ନମସ୍କାର ଦର୍ଶକ ବନ୍ଧୁ, ପଖାଳ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ହାତରୁ ଆଜି ଚାଲିଗଲା ଭଳି ଦେଖାଯାଉଛି। ଅନ୍ୟମାନଙ୍କର ସାହାଯ୍ୟ ନେଇକରି ଆଗକୁ ଆପଣ ଆଜି ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ବହୁତ ମେହନତ ରହିବ। କଠିନ ପରିଶ୍ରମ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟ ପୂରା କରିବା ପାଇଁ ଚେଷ୍ଟା କରିବେ। ପରିବାରରେ ଖୁସିର ମାହୋଲ ଦେଖାଯାଉଛି। ଲକି ନମ୍ବର 8 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ପ୍ରତ୍ୟେକଟି ଜିନିଷକୁ ବାଲାନ୍ସ କରିକି ଚାଲିବାକୁ ଆଜି ଚେଷ୍ଟା କରିବେ। ଟଙ୍କା ପଇସା ହେଉ କିମ୍ବା କୌଣସି ରିଲେସନ୍ ହେଉ, ପ୍ରତ୍ୟେକଟି ଜିନିଷ ଆଜି ବାଲାନ୍ସ କରିପାରିବେ। ଏଞ୍ଜେଲଙ୍କ ବ୍ଲେସିଂ ଆପଣଙ୍କ ସାଥିରେ ଅଛି। ଆପଣ ଆଜି ଯାହା ଭାବିବେ ସେଇଆ ହେବ। ଲକି ନମ୍ବର ଆପଣଙ୍କର 9 4, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଦେଖନ୍ତୁ, ନିଜକୁ କେମିତି ଲାଇଟ୍କୁ ଆଣିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟକୁ ରାସ୍ତା ଦେଖି ନିଜକୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। କଠିନ ପରିଶ୍ରମ କରିକି ଆଗକୁ ବଢ଼ନ୍ତୁ। ଆଜି ନିଜ ମାତା ପିତାଙ୍କୁ ଚରଣ ସ୍ପର୍ଶ କରିବା ନିହାତି ଦରକାର। ଲକି ନମ୍ବର ଆପଣଙ୍କର 8 4, ଶୁଭ ରଙ୍ଗ ହେଉଛି ଲାଲ କଲର। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପୁରାପୁରି ଘାତବାର ରହିଅଛି। ଜଳ ଜାଗାକୁ ଦେଲେ ଦେଖି ଚାହିଁକି ଯିବେ। କୌଣସି ଜାଗାକୁ ଆପଣ ବାହାରକୁ ଯାଉଛନ୍ତି ଗାଡ଼ି ଘୋଡ଼ାରେ ତ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରିବେ। ମହିଳାମାନେ ମଧ୍ୟ ଘରେ ରୋଷେଇ କଲାବେଳେ ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କନ୍ୟା ରାଶି। ଲଭର୍ସମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଦିନଟାକୁ ପୁରାପୁରି ପ୍ରେମିକ ପ୍ରେମିକାମାନେ ଏନ୍ଜୟ କରିବେ। ଦୁହେଁ ଦୁହିଁଙ୍କୁ ଗିଫ୍ଟ ଦେବାର ଦେଖାଯାଉଛି। ପୁରାପୁରି ଆକ୍ସନରେ ରହିବେ। ଖର୍ଚ୍ଚ ମଧ୍ୟ ଅଧିକ ହେବ। ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ତୁଳା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ଯେକୌଣସି ଛାତ୍ର କୌଣସି କମ୍ପିଟିସନକୁ ଯାଉଛି, ଆଜି ନିଶ୍ଚିତ ଭାବରେ ଜିତିକିରି ଆସିବ। ଶତ୍ରୁଠାରୁ ଏହି ରାଶିର ବ୍ୟକ୍ତିମାନେ ଟିକେ ଦୂରେଇକି ରହିବେ। ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି। ଦେବ କାର୍ଯ୍ୟରେ ମନ ଲଗାଇବେ। ଆପଣ ଦାନ ଧର୍ମ କରିବାରେ ମଧ୍ୟ ଆଜି ଅଧିକ ଇଚ୍ଛା ପ୍ରକାଶ କରିବେ। ଆଜି ଲାଲ କଲର ବସ୍ତ୍ର ପିନ୍ଧନ୍ତୁ ଏବଂ ଲାଲ କଲର କିଛି ବି ଖାଦ୍ୟ ପଶୁପକ୍ଷୀଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଖାସ୍ କରି ମହିଳାମାନଙ୍କ ପାଇଁ ବହୁତ ଭଲ ରହିବ ଦିନଟି। ଯାହା ବି ନିଜ ଇଣ୍ଟେନସନରେ ଆସିବ ସେଇ କାର୍ଯ୍ୟ ଆଜି ଆପଣ କରନ୍ତୁ। ଦିନଟିକୁ ପୁରାପୁରି ଏନ୍ଜୟ କରିବେ। କୌଣସି ଜାଗାକୁ ଆଜି ବଣଭୋଜି କରିବାକୁ ଯାଇପାରନ୍ତି। ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଦେଖି ଚାହିଁକି କାର୍ଯ୍ୟ କରିବେ। ଆଜି ଦୃଢ଼ ନିଷ୍ପତ୍ତି ନେଇକରି ଭଗବାନଙ୍କ ନାମ ସ୍ମରଣ କଲେ ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ଠିକ୍ ହେବ ଏବଂ କୌଣସି ଶତ୍ରୁ ପଛରେ ଲାଗିଥିଲେ ମଧ୍ୟ ଦୂରେଇ ଯିବେ। କାହିଁକି ନା ଆପଣଙ୍କ ପାଖରେ ଆଜି ଇନଫିନିଟିଙ୍କ ସିମ୍ବଲ ଅଛି। ଶିବ ଭଗବାନଙ୍କ ନାମ ନିଅନ୍ତୁ, ପ୍ରତ୍ୟେକର ବାଧା ଆପଣଙ୍କର ଆଜି ଦୂରେଇବ। ଲକି ନମ୍ବର 8, ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନେ ଆଜି ନିଜକୁ ପୁରାପୁରି ଖୁସି ଅନୁଭବ କରିବେ ଏବଂ ପ୍ରତ୍ୟେକଟି ଜାଗାରେ ଆଜି ଖର୍ଚ୍ଚ କରିବେ। କିଛି ଲୋକଙ୍କୁ ଆଜି ଖାଇବାକୁ ଦେଇପାରନ୍ତି। ଲକି ନମ୍ବର ଆପଣଙ୍କର 3 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି। କିଛି ନୂତନ କାର୍ଯ୍ୟଭାର ଆପଣଙ୍କ ହାତକୁ ଆସିପାରେ। ଆଜି କ୍ରୋଧ କରନ୍ତୁ ନାହିଁ। କାହା ଉପରେ ରାଗ ଆପଣ ଆଜି ବିଲକୁଲ କରିପାରିବେ। ରାଗ କରିବା ଦ୍ୱାରା ସାମ୍ନା ଲୋକ ଆପଣଙ୍କ ପ୍ରତି ପୁରାପୁରି ବିମୁକ୍ତ ହୋଇକି ପଳେଇଯିବେ ଏବଂ ଆପଣଙ୍କ ପ୍ରତି ବହୁତ ଘୃଣା ଭାବ ସୃଷ୍ଟି କରିବେ। ଯେତିକି ଶାନ୍ତ ରହିବେ ସେତିକି ଭଲ ହେବ। ଧଳା କଲର ବସ୍ତ୍ର ଆଜି ଆପଣମାନେ ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ତେଣୁକରି ଆମ ଓଡ଼ିଶାରେ ପଖାଳ ଦିବସ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଯେହେତୁ ଖରାଦିନ ଆସିଲାଣି, ଦହି ପକେଇକି ପଖାଳ ଖାଆନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ନିଜ ପେଟକୁ ଥଣ୍ଡା ରଖନ୍ତୁ। ତେବେ ଧନ୍ୟବାଦ, ଆଜି ପାଇଁ ଏତିକି ରହିଲି, ନମସ୍କାର।